ଉତ୍ତରପ୍ରଦେଶରେ ବଢ଼ିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ ସପ୍ତାହରୁ ଗତକାଲି 13% ବଢ଼ିଛି ସଂକ୍ରମଣ। ଗତ 24 ଘଣ୍ଟାରେ ୟୁପିରୁ 7695 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସବୁଠୁ ଅଧିକ ଲକ୍ଷ୍ନୌ ଓ ନୋଏଡାରୁ ଚିହ୍ନଟ ହୋଇଛନ୍ତି। ଉଭୟ ସହରରେ ହଜାରରୁ ଅଧିକ ରହିଛନ୍ତି ଆକ୍ରାନ୍ତ। ଫଳରେ ୟୁପି ସରକାର ଆଜିଠୁ 16 ତାରିଖ ଯାଏ ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ କରିଛନ୍ତି। ତା ସହ ରାତି 10ରୁ ସକାଳ 6 ଯାଏ ନାଇଟ୍ କର୍ଫ୍ୟୁ ଜାରି ହୋଇଛି। ଠିକ୍ ମାସେ ପରେ ଉତ୍ତରପ୍ରଦେଶରେ ବିଧାନସଭା ନିର୍ବାଚନ ଆରମ୍ଭ ହେବାକୁ ଯାଉଛି। ତା ପୂର୍ବରୁ ବଢ଼ୁଥିବା ସଂକ୍ରମଣ ଏବେ ଚିନ୍ତା ବଢ଼ାଇଛି। ଉତ୍ତରପ୍ରଦେଶରେ ବଢ଼ିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ ସପ୍ତାହରୁ ଗତକାଲି 13% ବଢ଼ିଛି ସଂକ୍ରମଣ। ଗତ 24 ଘଣ୍ଟାରେ ୟୁପିରୁ 7695 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସବୁଠୁ ଅଧିକ ଲକ୍ଷ୍ନୌ ଓ ନୋଏଡାରୁ ଚିହ୍ନଟ ହୋଇଛନ୍ତି। ଉଭୟ ସହରରେ ହଜାରରୁ ଅଧିକ ରହିଛନ୍ତି ଆକ୍ରାନ୍ତ। ଫଳରେ ୟୁପି ସରକାର ଆଜିଠୁ 16 ତାରିଖ ଯାଏ ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ କରିଛନ୍ତି। ତା ସହ ରାତି 10ରୁ ସକାଳ 6 ଯାଏ ନାଇଟ୍ କର୍ଫ୍ୟୁ ଜାରି ହୋଇଛି। ଠିକ୍ ମାସେ ପରେ ଉତ୍ତରପ୍ରଦେଶରେ ବିଧାନସଭା ନିର୍ବାଚନ ଆରମ୍ଭ ହେବାକୁ ଯାଉଛି। ତା ପୂର୍ବରୁ ବଢ଼ୁଥିବା ସଂକ୍ରମଣ ଏବେ ଚିନ୍ତା ବଢ଼ାଇଛି।